ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। 30 ଦିନ ପାଇଁ ଶ୍ରୀମନ୍ଦିର ପ୍ରବେଶ ଓ ସେବା ମନା। ସନ୍ତୋଷଜନକ ଉତ୍ତର ଦେଇପାରିଲେନି ରାମକୃଷ୍ଣ। ଶ୍ରୀମନ୍ଦିରର ଗାରିମା ଓ ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗ। ଶ୍ରୀମନ୍ଦିର କାର୍ଯ୍ୟରେ ବାଧା ସୃଷ୍ଟି କଲେ ବଢ଼ିବ ନିଲମ୍ବନ ଅବଧି। ଅପରେସନ ସିନ୍ଦୁରକୁ ନେଇ ଆଇଏସ୍ଆର୍ଓ ମୁଖ୍ୟଙ୍କ ବଡ଼ ବୟାନ। ସୁରକ୍ଷାକୁ ସୁନିଶ୍ଚିତ କରିବାକୁ 10 ସାଟେଲାଇଟ୍ ନଜର ରଖିଛନ୍ତି। 24 ଘଣ୍ଟିଆ ନଜର ରଖାଯାଇଥିବା ଆଇଏସ୍ଆର୍ଓ ମୁଖ୍ୟ ଭି ନାରାୟଣଙ୍କ ମତ। ରାଜ୍ୟରେ 40 ଡିଗ୍ରୀ ଉପରେ 19 ସହର। 43.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଟିଟିଲାଗଡ଼ରେ 42.5 ଡିଗ୍ରୀ, ବଲାଙ୍ଗୀରରେ ମଧ୍ୟ 42 ଡିଗ୍ରୀ, ସୁନ୍ଦରଗଡ଼ 41.8, ଅନୁଗୁଳ 41.7। ସେହିପରି ହୀରାକୁଦ ଓ ଝାରସୁଗୁଡ଼ାରେ 41.6 ଡିଗ୍ରୀ, ସୋନପୁରରେ 41.4, ବୌଦ୍ଧ ଓ ପାରଳାଖେମୁଣ୍ଡିରେ 41.2 ଡିଗ୍ରୀ ରହିଛି। ରାଜସ୍ଥାନରେ ପୁଣି ଉଡ଼ିଲା ଡ୍ରୋନ୍। ରାଜସ୍ଥାନର ବାଡ଼ମେରାରେ ଏକ ଡ୍ରୋନ୍ ଦେଖାଯାଇଛି। ଜୈସଲମେରରେ ବି ଉଡ଼ିଲା ଡ୍ରୋନ୍। ପାକିସ୍ତାନ ପଟୁ ଅସ୍ତ୍ର ବିରତିର ଉଲ୍ଲଂଘନ ଅଭିଯୋଗ, କଡ଼ା ଜବାବ ଦେଲେ ଭାରତୀୟ ଯବାନ।